ବିଶ୍ୱର ସର୍ବବୃହତ ଷ୍ଟାଡିୟମର ନାଁ ନରେନ୍ଦ୍ର ମୋଦି ଷ୍ଟାଡିୟମ। ତେବେ ପୂର୍ବରୁ ଏହାର ନାମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାମରେ ନାମିତ କରାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି, କେବଳ ଏହି ଷ୍ଟାଡିୟମଟିର ନାଁ ନରେନ୍ଦ୍ର ମୋଦି ଷ୍ଟାଡିୟମ ଦିଆଯାଇଛି। ସେଠାରେ ଥିବା ଅନ୍ୟ ସମସ୍ତ ସ୍ପୋର୍ଟସ କମ୍ପ୍ଲେକ୍ସ ସର୍ଦ୍ଦାର ପଟେଲଙ୍କ ନାମରେ ହିଁ ନାମିତ ହୋଇଛି। ଏହି ସର୍ବବୃହତ ଷ୍ଟାଡିୟମଟିକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉଦ୍ଘାଟନ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଅନେକ ଟୀକା ଟିପ୍ପଣୀ ଆରମ୍ଭ ହୋଇଯାଇଥିଲା। ଏମିତିକି ଅନେକ କଂଗ୍ରେସ ନେତା ମତ ଦେଇଥିଲେ ଯେ ଏହା ସର୍ଦ୍ଦାର ପଟେଲଙ୍କର ଅପମାନ ଅଟେ। ଏପରି ଅଭିଯୋଗ ପରେ କେନ୍ଦ୍ରମନ୍ତ୍ରୀ ବୟାନ ଦେଇଥିଲେ ଯେ କେବଳ ଷ୍ଟାଡିୟମଟିର ନାଁ ହିଁ ନରେନ୍ଦ୍ର ମୋଦି ଷ୍ଟାଡିୟମ ଦିଆଯାଇଛି, ଅନ୍ୟ ସମସ୍ତ ସ୍ଥାନ ସର୍ଦ୍ଦାର ପଟେଲଙ୍କ ନାଁରେ ହିଁ ରହିଛି। ଅନ୍ୟପଟେ ସେହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଥିଲେ ଯେ ଗୁଜରାଟରେ ଲୌହ ମାନବ ସର୍ଦ୍ଦାର ପଟେଲଙ୍କର ହୋଇଥିବା ପ୍ରତିମୂର୍ତ୍ତିକୁ ଆଜି ଯାଏଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ପ୍ରଶଂସା କରିନାହାନ୍ତି। ପ୍ରକାଶ ଜାଭେଡକର କହିଥିଲେ ଯେ ଆଜି ପର୍ଯ୍ୟନ୍ତ ଗାନ୍ଧୀ ପରିବାରରୁ କେହି ଜଣିଏ ହେଲେ ବି ସେହି ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଯାଇନାହାନ୍ତି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ଆରୋପ ଲଗାଇଛନ୍ତି ଯେ ବିଜେପି ତରଫରୁ ଷ୍ଟାଡିୟମଟିକ ନାଁକୁ ପରିବର୍ତ୍ତନ କରି ଭବିଷ୍ୟତ ପାଇଁ ନିଜ ନାଁକୁ ନିଜେ ଲିପିବଦ୍ଧ କରୁଛନ୍ତି। ଏହା ଶଶି ଥରୁର କହିଛନ୍ତି। ଜାତୀୟ କଂଗ୍ରେସ ମୁଖପାତ୍ର ରାଜୀବ ସତାବ କହିଛନ୍ତି ଯେ ଏହା ହେଉଛି ଏକଛତ୍ରବାଦ ଶାସନର ଉଦାହରଣ। ପ୍ରିୟଙ୍କା ଗାନ୍ଧୀ କିନ୍ତୁ ଷ୍ଟାଡିୟମର ନାମ ପରିବର୍ତ୍ତନର ନାଁ ନ ନେଇ ସର୍ଦ୍ଦାରଙ୍କର ଏକ ଉକ୍ତିକୁ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ इस मिट्टी में कुछ अनूठा है जो कि कई बाधाओं के बाद भी महान आत्माओं का ही रहेगा। ତେବେ ଏ ପ୍ରକାର ବିବାଦ ଆଜି ଦିନ ସାରା ଦେଖିବାକୁ ମିଳିଛି।